ଲୋକସଭାରେ ଆସନ୍ତାକାଲି ଆସିବ ୱାକଫ ବିଲ୍। 12 ଘଣ୍ଟା ଚର୍ଚ୍ଚା ପାଇଁ ବିରୋଧୀଙ୍କ ଦାବି। 8 ଘଣ୍ଟା ଚର୍ଚ୍ଚା ପାଇଁ ସମୟ ସ୍ଥିର କରିଛନ୍ତି ସରକାର। ନିଜ ସାଂସଦଙ୍କ ଉପରେ ହ୍ୱିପ୍ ଜାରି କଲା ଏନ୍ଡିଏ।
ଆଜି ଓଡ଼ିଶା ଦିବସ। ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଉତ୍ସବ। ଯୋଗଦେଇ ମୁଖ୍ୟମନ୍ତ୍ରୀ ରଖିଲେ ବିକଶିତ ଓଡ଼ିଶାର ଚିତ୍ର। କହିଲେ 2 ସପ୍ତାହରେ ଲାଗୁ ହେବ ଆୟୁଷ୍ମାନ ଭାରତ।
କଟକ ଦୋଳମୁଣ୍ଡାଇରେ ଭୟଙ୍କର ଅଗ୍ନିକାଣ୍ଡ। ଲଗେଜ ଏବଂ କପଡ଼ା ସୋରୁମରେ ନିଆଁ। ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ଦେଢ଼ ଘଣ୍ଟା ପରିଶ୍ରମ ପରେ ନିୟନ୍ତ୍ରଣ କଲା 6ଟି ଦମକଳ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଆକଳନ।
ଆଜିଠାରୁ ଆରମ୍ଭ ହେଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଯୋଜନା। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଉମରକୋଟରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଖ୍ରୀଷ୍ଟିଆନ ଧର୍ମଗୁରୁ ପାଦ୍ରୀ ବଜିନ୍ଦର ସିଂଙ୍କୁ ଆଜୀବନ ଜେଲ୍। ଯୌନ ଉତ୍ପୀଡ଼ନ ମାମଲାରେ 7 ବର୍ଷ ପରେ ସଜା ଶୁଣାଇଲେ ମୋହାଲି କୋର୍ଟ। ପଟିଆଲା ଜେଲ୍ରେ କାଟିବେ ସଜା।